ନୂଆଗଡ଼ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଏବଂ ବର୍ଷା ଜଳ ଜମି ରହୁଛି, ଯାହାଫଳରେ ସଂକ୍ରମିତ ଜନିତ ରୋଗ ହେବାର ବହୁ ଆଶଙ୍କା ରହିଛି। ସରକାର ସ୍ୱଚ୍ଛ ଭାରତ କହୁଥିବା ବେଳେ ଖଜୁରୀପଦାର ଏଭଳି ଦୃଶ୍ୟ ଦେଖିଲେ ସ୍ୱଚ୍ଛ ଭାରତ କଥା ମନକୁ ଆସୁନାହିଁ। ପାରଳାଖେମୁଣ୍ଡି ଠାରୁ ମୋହନା ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିସହିତ ରାଜପଥର ଦୁଇ ପାର୍ଶ୍ୱରେ ଥିବା ନାଳ ନର୍ଦ୍ଦମା ଗୁଡ଼ିକ ପୋତି ହୋଇ ବର୍ଷା ଦିନରେ ରାସ୍ତା ଉପରେ ପାଣି ଯାଉଛି, ଯାହାଫଳରେ ଅନେକ ଲୋକ ସେହି ଅସନାଯୁକ୍ତ ପାଣି ଉପରେ ଯିବା ଆସିବା କରୁଛନ୍ତି ଏବଂ ସେହି ପାଣି ନଳକୂପ ତଟରେ ଯାଉଥିବାରୁ ନଳକୂପରୁ ବାହାରୁଥିବା ବ୍ୟବହାର୍ଯ୍ୟ ପାଣି ଦୁର୍ଗନ୍ଧ ଆସୁଥିବା ଜଣାପଡ଼ିଛି ଓ ସେହି ପାଣିକୁ ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ସଂକ୍ରମିତ ଜନିତ ରୋଗର ଶିକାର ହେଉଥିବାରୁ ବହୁ ଆଶଙ୍କା ରହିଛି। ଏହାପରେ ରାଜ୍ୟର ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କଲେ ଡେଙ୍ଗୁରେ ବହୁତ ଲୋକ ଆକ୍ରାନ୍ତ ହେବାର ମଧ୍ୟ ଜଣାପଡ଼ିଲାଣି। ଏହାକୁ ନେଇ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଲାଣି। ଦୁଃଖର ବିଷୟ ଏହି ଯେ ଏହି ଖବରକୁ ଅନେକ ଥର ଅନେକ ଖବରକାଗଜରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ ଏବଂ ୱେବ୍ ମିଡିଆରେ ମଧ୍ୟ ଖବର ପ୍ରକାଶ ପାଇବା ପରେ ପ୍ରଶାସନର ଦୃଷ୍ଟି ନ ଦେବା କ'ଣ ହୋଇପାରେ ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଭୀମ ଗୋମାଙ୍ଗଙ୍କ ରିପୋର୍ଟ, ଜନଶକ୍ତି ଟିଭି।